ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଇଏ ଅପଡେଟ୍ ଇନଫର୍ମେସନ୍ ରହିଛି ଆପଣଙ୍କର 6/12, ଅର୍ଥାତ୍ ଆପଣଙ୍କର ଗତକାଲିର ପେପର ଏଡିସନ୍ର ପ୍ରକାଶ ପାଇଛି ଏବଂ ଆଜି ଆପଣମାନେ ସବୁ ଖବରକାଗଜରେ ପାଇପାରିବେ। ମୁଁ ଦେଖିବା ପାଇଁ ଚାହୁଁଛି, ଆପଣ ଯେକୌଣସି ଖବରକାଗଜରେ ପାଇଲେ ପାଇପାରିବେ। ଦୁଇ ଦଫା ଦାବି ନେଇ ରାଜ୍ୟପାଳଙ୍କୁ ଭେଟିଲେ ଶିକ୍ଷକ ସଂଘ ଏବଂ କ'ଣ ସବୁ ଆଲୋଚନା ହୋଇଛି ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଆଉ ଗୋଟିଏ ଖବର ମଧ୍ୟ ଆମେ ଆଲୋଚନା କରିବା, ଶିକ୍ଷକ ବଦଳି କ୍ୟାଲେଣ୍ଡର ବର୍ତ୍ତମାନ ସମୟରେ ଗୋଟେ ପ୍ରହସନ। ପୁରା ଡିଟେଲ୍ସରେ ସବୁ କଥା ଆପଣମାନଙ୍କୁ କହିବି। ଦେଖନ୍ତୁ, ମହାମହିମ ପ୍ରଧାନମନ୍ତ୍ରୀଙ୍କ ପାଖକୁ ବର୍ତ୍ତମାନ ସମୟରେ ଜାଣନ୍ତି ଆପଣମାନେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ କରିଛନ୍ତି ଏବଂ ଡେଲିଗେସନ୍ ଟିମ୍ ବହୁତ ସାରା ଆନ୍ଦୋଳନ ନେଇ ବା ବହୁତ ସାରା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଗଲେ। ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ମୁଖ୍ୟ ଶାସନ ସଚିବ ସମସ୍ତଙ୍କୁ ଭେଟିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଦାବି ପୂରଣ ହେଲା ନାହିଁ, ଫାଇନାଲି ଶିକ୍ଷକ ସଂଘ ଭେଟିଛନ୍ତି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲକୁ ଏବଂ ଯେଉଁ ସବୁ କଥା ଆଲୋଚନା ହେଇଛି ମୁଁ ଡିଟେଲ୍ସରେ ଆପଣଙ୍କୁ କହିବି ଏବଂ ଆପଣଙ୍କର ସଫଳତା ଗୋଟିଏ ପ୍ରକାର ସୁନିଶ୍ଚିତ। ଦେଖନ୍ତୁ, ରାଜ୍ୟପାଳଙ୍କୁ ଭେଟିଲେ ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ। ଆହୁରି ବହୁତ ସାରା କଥା ଅଛି, ଯେଉଁଥିରେ କି 6 ବର୍ଷର ଚୁକ୍ତି ଅବଧିକୁ ଛଅଟି ଇନକ୍ରିମେଣ୍ଟ ଦିଅ ବୋଲି କୁହାଗଲା ଏବଂ ରାଜ୍ୟ ସରକାର 2004ରୁ 2013 ମସିହା ମଧ୍ୟରେ ଯେଉଁ ଚୁକ୍ତିଭିତ୍ତିକ 6 ବର୍ଷ ପରେ ନିୟମିତ ହୋଇଥିବା ଶିକ୍ଷକଙ୍କୁ 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ଛଅଟି ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଯୋଡ଼ନ୍ତୁ ବୋଲି ବର୍ତ୍ତମାନ ସମୟରେ ଦାବି ଯାଇ ପହଞ୍ଚିଛି କାହା ପାଖରେ ନା ରାଜ୍ୟପାଳଙ୍କ ପାଖରେ। ଅର୍ଥାତ୍ ଆପଣଙ୍କର ଛଅଟି ଇନକ୍ରିମେଣ୍ଟ ସାଙ୍ଗକୁ ମୂଳ ଚାକିରି ସହିତ ପୂର୍ଣ୍ଣ ଦରମା। ଏବଂ ଯଦି ଦେଖିବେ, 2016ରୁ 2022 ମସିହାରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଯଥାଶୀଘ୍ର ନିୟମିତ କରାଯାଉ ବୋଲି ମଙ୍ଗଳବାର ଏକ ଦୁଇ ଦଫା ଦାବି ନେଇ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟିଛନ୍ତି ନୂତନ ପେନ୍ସନଯୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ। ଏହା ବ୍ୟତୀତ ଯଦି ଆପଣମାନେ ଦେଖିବେ, ଆପଣଙ୍କର ଜେଟିସି ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମଧ୍ୟ ଯଥାଶୀଘ୍ର ଆପଣଙ୍କର ଏବଲିଶ ହେବ, ଯାହାକି ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଏବଂ ଜେଟିସି ମାନଙ୍କ ପାଇଁ ମଧ୍ୟ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିବ। ତେବେ ଏଠି ଯେଉଁ ପ୍ରତିଉତ୍ତର ଆସିଛି ଦେଖନ୍ତୁ ଯେ ଉଲ୍ଲେଖଯୋଗ୍ୟ, ଏହି ଦାବି ପୂରଣ କରିବାକୁ ପୂର୍ବରୁ ସଂଘ ପକ୍ଷରୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ବାସଭବନ ମଧ୍ୟ ଘେରାଉ କରାଯାଇଥିଲା, ମୁଁ କହିସାରିଛି ଆପଣଙ୍କୁ। ଏବଂ ମନ୍ତ୍ରୀ ଆସନ୍ତା 10 ତାରିଖ ସୁଦ୍ଧା ଦାବି ପୂରଣ କରିବାକୁ ନିର୍ଭର କରି ପ୍ରତିଶ୍ରୁତି ଦେଇଥିଲେ। ଯଦି ପ୍ରତିଶ୍ରୁତି ଅନୁଯାୟୀ ସରକାର ଦାବି ପୂରଣ ନ କରନ୍ତି, ତେବେ ଆସନ୍ତା 12ରୁ ପୁଣି ଦାବି ହାସଲ ପାଇଁ ଆନ୍ଦୋଳନ କରାଯିବ। ତେବେ 10 ତାରିଖକୁ ଅପେକ୍ଷା ନ କରି ଦେଖନ୍ତୁ, କର୍ମକର୍ତ୍ତାମାନେ ଗଣେଶୀ ଲାଲଙ୍କୁ ଭେଟିଛନ୍ତି, ରାଜ୍ୟପାଳଙ୍କୁ ଭେଟିଛନ୍ତି ଏବଂ ଦାବିପତ୍ର ଦେଇଛନ୍ତି। ତେବେ ଯେଉଁ କଥା କୁହାଯାଉଛି ଯେ ଆପଣଙ୍କର ଆଜି ଯେଉଁ ରିକ୍ରୁଟମେଣ୍ଟ ପରେ ସେମାନେ ଏତେ ପରିଶ୍ରମ କରୁଛନ୍ତି ଶିକ୍ଷକମାନେ, ତାପରେ ବି ସେମାନଙ୍କୁ ସେଇ ଠିକାରେ ଖଟାଇବା ପାଇଁ ପଡ଼ୁଛନ୍ତି। 57,000 କର୍ମଚାରୀଙ୍କର ରେଗୁଲାର ଦରମା ହେଲା, କିନ୍ତୁ ଜୁନିୟର ଟିଚର କଥା ଯଦି ଦେଖିବେ, ରାଜରାସ୍ତାରେ କେତେ ରାତି ଅନିଦ୍ରା ରହି ଶିକ୍ଷକମାନେ ଆନ୍ଦୋଳନ କଲେ, ସ୍କୁଲରେ ତାଲା ପଡ଼ିଲା, ଶିକ୍ଷକମାନେ ଚେତାବନୀ ଦେଲେ ସମେଟିଭ୍ ଆସେସମେଣ୍ଟ ପରୀକ୍ଷାକୁ ବର୍ଜନ କରିବେ। ତାପରେ ଯଦି କହିଲେ 7 ତାରିଖରୁ 10 ତାରିଖ ଭିତରେ ଆପଣଙ୍କର ଖୁସି ଖବର ଆସିବ, ତା ପୂର୍ବରୁ ତଥାପି ଡାଉଟ୍ ରହିଛି ବୋଲି ଫାଇନାଲି ରାଜ୍ୟପାଳଙ୍କ ପାଖରେ ପହଞ୍ଚିଛନ୍ତି। ଅର୍ଥାତ୍ ଗୋଟିଏ କଥା କନଫର୍ମ ଯେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଏବଲିଶ ହେବା ସହିତ ଯେଉଁ ନୂତନ ପେନ୍ସନକୁ ବନ୍ଦ କରି ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ସହିତ 2016ରୁ 2022 ମସିହା ପର୍ଯ୍ୟନ୍ତ ଯେଉଁ କର୍ମଚାରୀ ବା ଯେଉଁ ଶିକ୍ଷକମାନେ ଅଛନ୍ତି ଚୁକ୍ତିଭିତ୍ତିକ, ସେମାନଙ୍କୁ ନିୟମିତ କରିବା ନିଶ୍ଚିତ ରୂପରେ ରାଜ୍ୟ ସରକାର ମାନିବେ। କାରଣ ଇଏ କଥା ବର୍ତ୍ତମାନ ସମୟରେ ରାଷ୍ଟ୍ରପତିଙ୍କର ଯିଏ ଅଛନ୍ତି ଆପଣଙ୍କର ପରିଚାଳିକା ଦାୟିତ୍ୱରେ ପ୍ରତି ରାଜ୍ୟରେ ରାଜ୍ୟପାଳ ପାଖରେ ପହଞ୍ଚିଛି। ଇଏ ଦେଖନ୍ତୁ, ଆଉ ଗୋଟେ ପେପରରେ ମଧ୍ୟ ଆସିଛି, ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ କର୍ମକର୍ତ୍ତା ମଙ୍ଗଳବାର ରାଜ୍ୟ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟିଥିଲେ ଏବଂ 6 ବର୍ଷ ନିୟମିତ ହୋଇଥିବା ଶିକ୍ଷକଙ୍କୁ 6 ବର୍ଷ ଚୁକ୍ତିଭିତ୍ତିକ ଅବଧି ସହିତ ଛଅଟି ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଯୋଗଦାନ କରିବା ପାଇଁ କହିଥିଲେ। କେଉଁମାନେ ଯାଇଥିଲେ ନା ସଂଘର ସଭାପତି ପ୍ରଦୀପ୍ତ ପ୍ରଧାନ ଏବଂ ସମ୍ପାଦକ ଅମରେନ୍ଦ୍ର ସ୍ୱାଇଁ, ମହାସଚିବ ବିଶ୍ୱଜିତ ବିଶ୍ୱାଳ, ଖୋର୍ଦ୍ଧା ଜିଲ୍ଲା ସଂଘ ସମ୍ପାଦକ ପ୍ରବୀର ମୋହନ ପଟ୍ଟନାୟକ ବା ପଣ୍ଡା, ସମସ୍ତେ ସେମାନେ ଯାଇ ଯାହାକି ଭେଟିଛନ୍ତି। ଏବଂ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ଆଜି 7 ତାରିଖ ହେଲା, ଅର୍ଥାତ୍ ଆଜି ରାତି କିମ୍ବା ଆପଣଙ୍କର ଆସନ୍ତାକାଲିରୁ ଅତି ବେଶୀରେ ଆପଣଙ୍କର ଦେଖନ୍ତୁ ପରଦିନ ପର୍ଯ୍ୟନ୍ତ ଆପଣଙ୍କର ଘୋଷଣା କରିଦିଆଯିବ, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଏବଲିଶ ହଉ କି ଆପଣଙ୍କର ଯାହାକି ଯେଉଁ 2016ରୁ 22 ମସିହା ନିୟମିତ ହଉ କି ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କଥା ହଉ କି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏବଲିଶ ହଉ, ନିଶ୍ଚିତ ରୂପରେ ସରକାର ଆପଣଙ୍କୁ ଖୁସି ଖବର ଦେବେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଆଜି ରହିଛି ଦେଖନ୍ତୁ, ଶିକ୍ଷକ ବଦଳି କ୍ୟାଲେଣ୍ଡର ବର୍ତ୍ତମାନ ସମୟରେ ଗୋଟିଏ ପ୍ରହସନ, କାରଣ ଧାର୍ଯ୍ୟ ସମୟରେ କାର୍ଯ୍ୟକାରୀ ହେଉନି, ଦିନ ଗଡ଼ାଇ ଚାଲିଛି। ଶିକ୍ଷା ବିଭାଗ ବଦଳି ନିୟମ ସରଳୀକରଣ କରିବାକୁ ବର୍ତ୍ତମାନ ସମୟରେ ଦାବି। ଇଏ ଇନଫର୍ମେସନ୍ ଅଛି ଦେଖନ୍ତୁ, ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳିରେ ସ୍ୱଚ୍ଛତା ଆଣିବା ଲାଗି ଅନଲାଇନ୍ ବ୍ୟବସ୍ଥା କରାଗଲା। ଶିକ୍ଷକମାନେ କେବେ ଆବେଦନ କରିବେ, କେବେ ସୁଦ୍ଧା ସେମାନଙ୍କର ଡକୁମେଣ୍ଟ ଯାଞ୍ଚ କରିବେ, ବଦଳି ଲାଗି ସେମାନଙ୍କର ଯୋଗ୍ୟତା ଅଛି କି ନାହିଁ, ମେଡିକାଲ ଟେଷ୍ଟ କେବେ ସୁଦ୍ଧା ସରିବ, କେତେ ନୂତନ ସ୍ଥାନରେ ଯୋଗ ଦେବେ ଏବଂ ଏଭଳି ବିଷୟକୁ ନେଇ ପ୍ରତିବର୍ଷ ଶିକ୍ଷକମାନଙ୍କ ଲାଗି ବଦଳି କ୍ୟାଲେଣ୍ଡର ମଧ୍ୟ ପ୍ରସ୍ତୁତ କରାଗଲା। ତେବେ ସେହି ଅନୁଯାୟୀ 2022-23 ଶିକ୍ଷାବର୍ଷ ଲାଗି ମଧ୍ୟ ଗଣଶିକ୍ଷା ବିଭାଗ ଅନୁମୋଦନ କ୍ରମେ ଉଭୟ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଅଗଷ୍ଟ ମାସ ଶେଷ ସୁଦ୍ଧା ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷକଙ୍କ ବଦଳି ପ୍ରକ୍ରିୟା ଶେଷ କରିବାକୁ ଦିନ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଅଗଷ୍ଟ ଯାଇ ଡିସେମ୍ବର ହେଲାଣି, ଏପର୍ଯ୍ୟନ୍ତ ବଦଳି ପ୍ରକ୍ରିୟା ଶେଷ ହୋଇପାରିନାହିଁ। ଏହାକୁ ନେଇ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅସନ୍ତୋଷ ବ୍ୟକ୍ତ କରିବା ସହ ବଦଳି ପ୍ରକ୍ରିୟା କାହା ପାଇଁ ବୋଲି ଶିକ୍ଷକ ସଂଗଠନ ଦ୍ୱାରା ପ୍ରଶ୍ନ କରାଯାଇଛି। ଏବଂ ଯଥାଶୀଘ୍ର ଆପଣ ଦେଖିଥିବେ, ଗୋଟିଏ ଆର୍ଟିକିଲ୍ ମଧ୍ୟ ଦେଖେଇଥିଲି ଏବଂ ଗଭର୍ଣ୍ଣମେଣ୍ଟର ଗୋଟେ ରିଜଲ୍ୟୁସନ୍ ଦେଖେଇଥିଲି ଯେ ଟ୍ରାନ୍ସଫର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉ, ଯୋଗ୍ୟତା ଯାହା ବି ଅଛି ତାକୁ ଆଧାର କରି ସମସ୍ତଙ୍କୁ ଯଥାଶୀଘ୍ର ଯାହାକି ଟ୍ରାନ୍ସଫର କରାଯାଉ ବା ବଦଳି କରାଯାଉ ଏବଂ ଯେଉଁ ଦିନ ପରେ ଦିନ ଗଡ଼ାଯାଉଛି ତାହା ଯେମିତି ନ କରାଯାଉ ବୋଲି ଗଣମାଧ୍ୟମରେ ପ୍ରକାଶ ପାଇଛି। ଏବଂ ଗୋଟିଏ ବଡ଼ କଥା, ଏଇ ଯେଉଁ ସରକାରଙ୍କର ବିଶେଷ କରି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ବଦଳି କ୍ୟାଲେଣ୍ଡରରେ ପ୍ରହସନ ଚାଲିଛି, ତାକୁ ଯଥାଶୀଘ୍ର ବନ୍ଦ କରିବା ପାଇଁ ବର୍ତ୍ତମାନ ସମୟରେ ଦାବି ଅଛି। ତ ଇଏ ଥିଲା ଆଜି ଦିନର ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଆଉ ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବନ୍ଧୁମାନେ, ଖୁବ୍ ଶୀଘ୍ର ଏକ ନୂଆ ଭିଡ଼ିଓ ସହିତ, ନୂଆ ଅପଡେଟ୍ ସହିତ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।